ଜମା ନାହାନ୍ତି।
ଆଉ ଏ କେବେ ଆସିବେ ନା ଘର?
କୁଆଡେ?
ଏ କେବେ ଆସିବେ ନା ଘର? ମୁଁ ତାଙ୍କ କଥା ଚାହିଁ ବସିଛି ହେମା।
ଖାଇଲେ ତଣ୍ଟିରେ ଲାଗୁଛି, ଶୋଇଲେ ସପନ ଦେଖୁଛି, ଖାଇଲେ ତଣ୍ଟିରେ ଲାଗୁଛି, ମୁଁ ଶୋଇଲେ ସପନ ଦେଖୁଛି।
କେବେ ଆସିବେ ନା ଘର?
କେବେ ଆସିବେ ନାଗର?
କେବେ ଆସିବେ ନା ଘର?
କେବେ ଆସିବେ ନାଗର? କଣ ହେଲା?
ଶୁଭୁଛି, ଶୁଭୁଛି।
କଣ ହେଲା? କଣ ହେଲା କହୁନ?
ଏଇ,
ଆରେ କହୁନ,
ଭିଡ଼ା ଭିଡ଼ କରୁଛୁ।
ଆରେ ହେ ଅପଦାର୍ଥ, ତୁ ତ ଏଠି ବସିବା ଲୋକ, ସେଠି କଣ କରୁଛୁ?
ଆପଣ ଏଠି କଣ କରୁଛନ୍ତି?
ମୁଁ ଛିଡା ହେଇଛି।
ଆପଣ କାହିଁ ଠିଆ ହେଇଛନ୍ତି?
କଣ ମୁଁ? ଆରେ ମେଳାର ମୁଖ୍ୟ, ମୁଁ ଛିଡା ହେଇଛି।
ମେଳର ମୁଖ୍ୟ ଆପଣ, ବାପ ତୁଲ୍ୟ ଲୋକ।
ହଁ।
ଇଏ କଣ?
ଆରେ ମୁଁ ଯେତେବେଳେ ବାପ ହଲି, ହଁ, ସେ ଝିଅଟି ହବ।
ଇଏ ଝିଅ ତ, ମୁଁ ତ ପୁଅ।
ହଁ। ହଁ।
ଆମେ ପୁଅ ବୋହୂ ଗୋଟେ ରୋମାଣ୍ଟିକ କରୁଛୁ, ତୁମେ କଣ ଏଠି ଝରକା ପାଖରେ ଲୁଚିକି ଠିଆ ହେଇକି ଅନଉଛ?
ଏ ତତେ ପାରି ହବନି, ଚୁପ୍ ହେଇକି ବସ।
ହଁ।
ଏଇ ତତେ ମାରୁଛି, ବସ ଚୁପ୍ ହେଇକି।
ଆଉ ଏ କେବେ ଆସିବେ ନା ଘର?
କେବେ ଆସିବେ ନାଗର?
କେବେ ଆସିବେ ନା ଘର?
କେବେ ଆସିବେ ନାଗର?
ମୁଁ ତାଙ୍କ ପଛ ଚାହିଁ ବସିଛି।
ଖାଇଲେ ତଣ୍ଟିରେ ଲାଗୁଛି, ସପନ ଦେଖୁଛି, ତଣ୍ଟିରେ ଲାଗୁଛି, ସପନ ଦେଖୁଛି।
ଶୋଇଲେ ଖାଇଲେ ଶୋଇଲେ ଓ
ହେ ବୋଉଲୋ, ହେ ବୋଉଲୋ, ହେ ବୋଉଲୋ, ଇଏ କେଡ଼େ ମୋଟା! ହେ ବୋଉଲୋ, ସାରେ, ହେ ବୋଉଲୋ,
ଆରେ ରହିବ। ମୋଟା କଣ ବଡ ବଡ ବୁଦ ନା ସରୁ ହିଷ୍ଟ୍ରିଆ ଜାଣିପାରୁନୁ।
ହେ ବୋଉଲୋ, ଏଡ଼େ ବଡ଼ ତିରିତିକି ଏଡ଼େ ସାରା ଖୁସି ଭଗବାନ ଲୋ। ହେ ବୋଉଲୋ,
ଆରେ ଏ କଣ କରି ତାକୁ? ଏ
ମହେନ୍ଦ୍ର,
ହଁ,
ତା ମାର ଟିକେ ପୋଲିଓ ଦୋଷ ଥିଲା, ସିଏ ବି ଏମିତି ଆମ ସାଥିରେ ନାଚିଲା ବେଳେ ସନ୍ଧି ମନ୍ଦି ହଉଥିଲା।
ହଁ, ହଁ,
ସେ ରୋଗଟା ଆଜି ଅଛି।
ତାହେଲେ ଦବା?
ଆକୁ ଗୋଟାଏ ଇଞ୍ଜେକ୍ସନ ଦବ। ହଁ, ତାକୁ ଗୋଟେ ଧରିକି ମାଡ଼ି ବସି ମାଡ଼ି ବସି
ଧରିବି।
ଆରେ ଏ ଏ, ଆରେ ଇଞ୍ଜେକ୍ସନ ତ ଦବ, ତାକୁ ମାଟି ବସିବି କଣ?
ମାଟି ନ ବସିଲେ ଆଜ୍ଞା ଛୁଞ୍ଚି ଭାଙ୍ଗିଯିବ।
ମାନେ?
ଇଏ ଜାମଫଳ ଭଳିଆ ଛୁଞ୍ଚି, ସେ ରଖିବ ଆଉ ଅବସ୍ଥା ଭାଙ୍ଗିଦବ।
ହଁ। ସତରେ?
ଏ କେଡ଼େ ମୋଟା ହେଇଛି ବୋଉଲୋ।
ବ୍ୟସ୍ତ ହନା ଆଜ୍ଞା।
ଏଇ ଏଇ ଏଇ, ଆରେ ତୁ ଆ ଭିତରେ କୋଉ ଡାକ୍ତରୀ ପଢିଛୁ, ମୁଁ ତ ଜାଣିନି।
ଆପଣ ଜାଣିନାହାନ୍ତି, ବାଲେଶ୍ୱରରେ ଯାଇ ପଶୁ ଡାକ୍ତରଖାନାରେ ନାଚୁଛି।
ହଁ। ଆରେ କେଜାଣି ଜାଣିଥିବ।
ନାଇଁ ନାଇଁ ନାଇଁ, ମିଶୁ ଭାଇ ଏମିତି କରିବ
ମହେନ୍ଦ୍ର, ଧର ତାକୁ
ହେ ହେ,
ନାଇଁ।
ଧର।
ଆରେ ଏ ଏ, ଆରେ ଏ ଏ, ଖୁସିଟା କେମିତି କଣ ପଡିବୁ?
ତୋ ଖଲି ଦୋଷ ଛଡେଇ ଦେବି ଏକା ଥରକେ।
ର ର ର।
ଏମିତି ବୁଲେଇକି ଧରିବିନି।
ହଁ, ଧରତା ଧରତା।
ହଉ ହଉ,
ଆରେ ସେ କଣ ଗୋରୁ ହେଇଛି?
ଆଉ ଆଉ
ହଁ। ଆରେ ଗୋରୁଙ୍କ ଦେହରେ ଯେମିତି ଛୁଞ୍ଚିଟାକୁ ନେଇ ବାଡେଇ ଦିଅନ୍ତି, ସେମିତି ବାଡେଇ ଦେବୁ ନା କଣ?
ମୁଁ ସେଇଆ ଭାବିଥିଲି, ବାଡେଇ ଦେବି।
ହେ ବୋଉଲୋ, ଇଏ ରହିଲା ପୁରା ଗଲାଣି ଲୋ,
ବସ ତୁମେ।
ସଦାବେଳେ ସେ ସେମିତି କରୁଛି,
ବସ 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 ବସ।
ଏବେ ପୁରା ଗଲାଣି ଲୋ, ଖୋଲା ହେଇ କାମ ହବ।
କ୍ଲିୟର କରି ନାଚେ।
ଏ ବାହାଘର ହେଲା ମାସେ, ଧନ ରହିଲା ଦୂର ବିଦେଶେ।
ବାହାଘର ହେଲା ମାସେ, ଘରେ ରହିଲେ ଦୂର ବିଦେଶେ।
ଏ ବାହାଘର ହେଲା ମାସେ, ଧନ ରହିଲା ଦୂର ବିଦେଶେ।
ବାହାଘର ହେଲା ମାସେ, ଘରେ ରହିଲେ ଦୂର ବିଦେଶେ।
ଏ ଡାକବାଲା ଆସିଥିଲା, ମୁଁ ତ ଖଡ଼ି ଦେଲି ପକେଇ।
ଏ ଡାକବାଲା ଆସିଥିଲା, ମୁଁ କରିଦେଲି ପକେଇ। କଣ ଖଡ଼ିରେ ବାହାରିଲା?
ହଁ,
କଣ ଖଡ଼ିରେ ବାପ ବାହାରିଲା?
ମାନେ ଶୀଘ୍ର ଆସିବେ ବୋଲି।
ଶୀଘ୍ର ଆସିବେ ତ? ଭଲ ଭଲ, ଖଡ଼ିରେ କିଛି ବାହାନା।
ମିଟୁ ବାବୁ,
ଆଜ୍ଞା।
ତମେ କାହିଁକି ଦୁଷ୍ଟାମି କରୁଛ?
ସେ ତା କଥା କହିବାକୁ ଆଜ୍ଞା ଟିକେ ତାକୁ ପାଣି ଜାଣିବନି ଯେ କହୁଛି ବାହାଘର ହେଲା ମାସେ, ମୋ ସ୍ୱାମୀ ତ ନଥିଲେ ପାଶେ।
ହଁ। ଆଉ ତମର କଣ?
ଡାକବାଲା ଦେଲା ଚିଠି, ସେ ଖଡ଼ି ପକେଇଥିଲା, କୋଉଦିନ ଆସିବେ ବୋଲି।
ହଁ। ହଁ।
ଆସିଲେ ନା ନାଇଁ ବୁଝୁଥିଲି।
ସମସ୍ତଙ୍କ ମନ କଥା ଜାଣିପାରୁଛ, ଭାବୁକଟା ଆଁ ବସ ଯାଇକି।
ହଁ, ହଁ।
ଏ ବାହାଘର ହେଲା ମାସେ, ଧନ ରହିଲା ଦୂର ବିଦେଶେ।
ବାହାଘର ହେଲା ମାସେ,
କେବେ ଆସିବେ ନା ଘର?
କେବେ ଆସିବେ ନା?
ନାଇଁ, ମୁଁ ଯାଉଛି।
କଣ ରହିବ ଏଠି?
ଆଁ? ଆରେ ଗଲା ଏବେ, ସେ ରାଗିକି ଗଲା।
ଯାଉ।
ଆରେ ପାଲା କେମିତି ହବ?
ପାଲା ମୁଁ କରିବି।
ଆଁ?
ସେ ଯାଉ, ଏତେ ଧର୍ଷ ଦେଖାଉଛି ମତେ।
ଆରେ ଯାହା ତ ହେଲେ ହେଲେ ତାକୁ ଡାକ ଡାକ ଡାକ।
ନାଚିବ ନାହିଁ ଏଠି କଣ ଏମିତି କାଇଁ ହଲିବ?
ଆରେ ତୁ ଏମିତି ନାଚ ଜାଣିଛୁ, ମୁଁ ଜାଣିଥିଲେ ତାକୁ ଆଣି ନଥାନ୍ତି।
2 ଏକର ବିଲ ନାଚି ନାଚି ଶିଖି ଶିଖି ଟେକା ଭାଗି ଗୁଣ୍ଡ କରିଦେଲି।
କଣ କଲୁ?
ବିଭୂତି ଦେଇକି ତାକୁ ଲୋକ ଭଳି ଲେଖୁଥିଲି।
ଆରେ 2 ଏକର ବିଲ ଟେକାକୁ ତୁ ନାଚି ନାଚିକି ଗୁଣ୍ଡ କରିଦେଲୁ ବେଟୁ।
ଇଏ ନାଚ ଶିଖଉଛି, ଗୁଣ୍ଡ କରିଦେଲି।
ଆରେ ଯାହା ହେଲା ତାକୁ ଡାକ ଡାକ ଡାକ। ତୁ ଯୋଉ ଭଳିଆ ନାଚ, ଆଁ, ଡାକ ଡାକ।
ହାଏ
ଆଁ?
ହ୍ୟାଲୋ
ଏ
ଡାକୁଛି ପରା।
ଆରେ କେମିତି ଡାକନ୍ତି, କେମିତି ଡାକ।
ପାଲେଇକି ଦେଖିଲେ ଆସିବ।
ଆରେ ଡାକ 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 ଡାକ।
ଆଚ୍ଛା ସୋନୁ, ସୋନୁ, ସୋନୁ,
ଯାଉଛି ଯାଉଛି, ରହିଥା।
ଆଇଲ ଆଇଲ ଆଇଲ। ତୁମେ ଭାରି ଭଲ ପିଲା, ତମ ପରି କିଏ ହବ? ଆଇଲ ଆଇଲ ଆଇଲ।
ସତରେ ହେ ବୋଉଲୋ, ତମେ କେତେ ଭଲ।
ତମେ ସାଢେ କୁଆଡେ ଯାଇଥିଲ?
ଏ ଏ, ଆରେ ତୋ ଭଳିଆ ନିର୍ଲଜ, ଆଁ? ଆଉ ତୋର ବୟସ ଅଛି?
କଣ ବୟସ?
ଆଁ? ସେ ସମୟ ଥିଲା 20 ବର୍ଷ ତଳେ, ଆଁ, ଏମିତିଆ କଥା ହଉଥିଲା, ଆଉ ଏମିତି ପାଲା ଚଳୁଛି?
ହଁ, ହଉଥିଲା।
ବସ ସେଇଠି, ସେଇଠି ବସ ବସ
ହଁ,
ଏ ଅବଧାନେ ଆସିଥିଲେ ମୁଁ ତ ଖଡ଼ି ଦେଲି ପକେଇ।
ବସ।
ଆରେ ଅବଧାନେ ଆସିଥିଲେ ମୁଁ ତ ଖଡ଼ି ଦେଲି ପକେଇ।
ଏ ଅବଧାନେ ଆସିଥିଲେ ମୁଁ ତ ଖଡ଼ି ଦେଲି ପକେଇ।
ରାଜା ଅବଧାନେ ଆସିଥିଲେ ମୁଁ ଖଡ଼ି ଦେଲି ପକେଇ।
ଏ ସତ ମିଛ କଥା କହି ମୋର ମନକୁ ନେଲେ ଭୁଲାଇ।
ସତ ମିଛ କଥା କହି ମୋର ମନକୁ ନେଲେ ବୁଲାଇ।
ଆହା ଶରଧାରେ ଖୁସି ହୋଇ,
ପରସାରେ ଖୁସି ହୋଇ,
ଆହା ଶରଧାରେ ଖୁସି ହୋଇ।
ପରସାରେ ଖୁସି ହୋଇ।
ହେଇ ଶୁଭୁଛି, ହେଇ ଶୁଭୁଛି।
କଣ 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 କରୁଛ?
ମୁଁ କଣ କରୁଛି ଜାଣିଛ? କଣ କରୁଛି ଜାଣିଛ?
କଣ କରୁଛ?
କଣ କରୁଛି ଜାଣିଛ?
କଣ କହୁନ?
ହେ ବୋଉଲୋ,
ଆରେ ମାଲୋ,
ଇଏ ମା ଚାଉଳ ଦୀପ ଦେଇଛି, ମା ଖାଇଲେ
ଲାଗୁଛି ସପନ ଦେଖୁଛି।
ମା ଶୋଇଲେ, ମା ଖାଇଲେ।
ଓହୋ, ଖାଇଲେ ତଣ୍ଟିରେ ଲାଗୁଛି, ଶୋଇଲେ ସପନ ଦେଖୁଛି।
ଆରେ ତୁ ଏ କଣ? ଏ ଆରେ କଣ ତୋର କଣ ଧୋକା ବାହାରିଲା? ଆରେ ଏଇଟା କଣ?
ତାକୁ ନାଚ ଶିଖଉଛି।
ଏଇଟା କୋଉ ନାଚ?
ସେ ପିସ୍ ଗୁଡାକ ସବୁ ଭୁଲି ଯାଇଛି ତ ତାକୁ ନାଚ ଶିଖଉଛି।
ହଁ, ଏଇଟା କୋଉ ନାଚ କିରେ?
ଏଇଟା କୋଉ ନାଚ ଆପଣ ଜାଣିନାହାନ୍ତି?
ନାଇଁ ନାଇଁ, ମୁଁ ଜାଣିନି।
ଆପଣଙ୍କର ସାଇକେଲ ଅଛି?
ଅଛି।
ସାଇକେଲରେ ଯେତେବେଳେ ପଛ ଚକାରୁ ପ୍ରେସର ଚାଲି ଯାଉଛି, ଆପଣ କୋଉଥିରେ ତାକୁ ପ୍ରେସର ଦଉଛନ୍ତି?
ହଁ। ହଁ, ତାକୁ ତ ପ୍ରେସର ଦିଆଯାଉଛି ବଜାରକୁ ଗଲେ।
ପମ୍ପରେ।
ହଁ।
ପମ୍ପ ମାରିଲା ବେଳେ କଣ କେମିତି ମାରୁଛନ୍ତି?
କେମିତି? ଆରେ ହେ, ତୁ ପୁରା ଅବିକଳଟା ମନେ ରଖିଛୁ।
କି କଥା ମ,
ହଁ, ଏଇଭଳିଆ ତ ଆଉ।
ସେ ସେଇ ପମ୍ପ ନାଚ ନାଚ।
ସତରେ ଯାହା ହଉ, ତୋ ଭଳିଆ ନାଚ ବାଜି ତୋତେ ଗୁରୁ କରିବ ଏଥର।
ହଁ।
ତମେ ଆଉ କଣ ଜାଣିଛ?
ବର କୌତୁକି ଡେରି ଶ୍ରବଣ।
ଖାଇଲେ ତଣ୍ଟିରେ ଲାଗୁଛି।
ସେ ରହିବା ଠାବରୁ ଏବେ କଥା ବସ୍ତୁ ଜାଣ।
ଖାଇଲେ ତଣ୍ଟିରେ
ଗୋଟି ଗୋଟି କରି ମୁହିଁ କରିବି ବର୍ଣ୍ଣନ।
ଖାଇଲେ ତଣ୍ଟିରେ
ସମୟ ବାଦନରେ କରିବି ଗମନ।
ଖାଇଲେ ତଣ୍ଟିରେ ଲାଗୁ।
ସେଦିନ ଆଜ୍ଞା ସାକେତ ନରେଶ ଶିକାର ନ କରି ଯେତେବେଳେ ପହଞ୍ଚି ଗଲେ ନିଜ ରାଜ୍ୟରେ, କାହିଁକି ରାଜା ଶିକାର କଲେନି? ଏଥିପାଇଁ ନିମେଷକ ମଧ୍ୟରେ ଏକ ସଭାର ଆୟୋଜନ କରିଦେଲେ। ଯେତେବେଳେ ଲମ୍ବା ଗୋଟାଏ ସଭାର ଆୟୋଜନ କରିଛନ୍ତି, ବରେଣ୍ୟ ମୋର ଜ୍ଞାନୀ ମଣ୍ଡଳୀ, ସଭାଟି ଆଜି ଚାଲିଛି ନା ନାଇଁ? କିଏ ସଭା ଚାଲୁଥିବା ଅବସ୍ଥାରେ ସିଂହ ଦରଜା ନିକଟରେ ରାଜା ଶୁଣିବାକୁ ପାଇ।